କେତେଦିନ ହୋଇଗଲାଣି ହିସାବ ରଖିନୁ। ଫଳମୂଳକୁ ଆହାର କରି ଜୀବନ ଧାରଣ କରିବା ଆମର ଅଭ୍ୟାସ। ମାତ୍ର ବଣରେ ଫଳମୂଳ ବି ନାହିଁ। ଭୋକରେ ହଂସା ଉଡ଼ିଯାଉଛି। କ'ଣ ଗଣ୍ଡିଏ ଖାଇବାକୁ ଦେଲେ ଆମେ ଗାଁକୁ ଫେରିଯାଆନ୍ତୁ। ପାଇକମାନେ ଭୂଇଁଆ ଦଳକୁ କିଛି ଚାଉଳ ଦେଲେ। କହିଲେ, ଏହାକୁ ଫୁଟାଇ ଖାଇବ ଆଉ ନିଜ ଗ୍ରାମକୁ ଫେରିଯିବ। ଭୂଇଁଆମାନେ ଚାଉଳ ପୁଞ୍ଜିକ ଧରି ବୈତରଣୀ କୂଳକୁ ଗଲେ। ପାଇକମାନେ ସେମାନଙ୍କର ପିଛା କରୁଥାନ୍ତି। ନିଜର ମୂର୍ଖତା, ଅଜ୍ଞାନତା ଓ ସରଳତାର ପ୍ରମାଣ ଦେବା ପାଇଁ ସେମାନେ ହାତରେ ଖଣ୍ଡିଏ ଲେଖାଏଁ ଛୋଟ ଛଟିଆ ଧରି ନଦୀ ପାଣିକୁ ପାହାରେ ଲେଖାଏଁ ପିଟୁଥାନ୍ତି ଓ କଞ୍ଚା ଚାଉଳ ମୁଠିଏ ଲେଖାଏଁ ପାଟିରେ ପକାଉଥାନ୍ତି। ଏହା ଦେଖି ଜଣେ ପାଇକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତମେ ଚାଉଳକୁ ରାନ୍ଧି ନ ଖାଇ କଞ୍ଚା ଚୋବାଉଛ କାହିଁକି? ଏତିକିରେ ଭୂଇଁଆ ମୁଣ୍ଡିଆଳ ଜବାବ ଦେଲା, ଆମେ ତ ଚାଉଳକୁ ରାନ୍ଧି ଭାତ ଖାଉ। କିନ୍ତୁ ଆଜ୍ଞା, ଆପଣ ତ ଆଦେଶ ଦେଇଛନ୍ତି ଚାଉଳକୁ ଫୁଟାଇ ଖାଇବା ପାଇଁ। ସେଥିପାଇଁ ଆମେ ପାଣିରେ ପାହାରା ଦେଇ ପାଣି ଫୁଟାଉଛୁ ଆଉ ଚାଉଳ ଖାଉଛୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ରଖନ୍ତୁ, କାରଣ ଯେତେବେଳେ ଆମେ ଏହି ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବୁ, ସିଧାସଳଖ ଆସି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ସମସ୍ତ ଭିଡ଼ିଓର ଫାଇଦା ଉଠାଇ ପାରିବେ। ଆପଣମାନେ ଏହାର ପୂର୍ବ ଭିଡ଼ିଓଟି ଦେଖିଛନ୍ତି, ଭୂଇଁଆମାନଙ୍କର ଉତ୍ପତ୍ତି କେବେ, କିପରି ଏବଂ କେଉଁଠାରୁ ହୋଇଥିଲା। ଯଦି ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଲିଙ୍କ୍ ଅଛି, ଆପଣମାନେ ସିଧାସଳଖ ଯାଇ ପାର୍ଟ 1 ଭିଡ଼ିଓଟି ଦେଖିପାରିବେ। ପରମାତ୍ମାଙ୍କ ପରମାଜ୍ଞାରେ ବିଭୁ ଭୁଜଜାତ ପୁରୁଷ ଦ୍ୱୟ ଗଙ୍ଗାନଦୀ କୂଳରୁ ଜତୃଗୃହ ଯାଏ ଯେଉଁ ଦୀର୍ଘ ସୁଡ଼ଙ୍ଗ ଗୋପନରେ ଖୋଳିଥିଲେ ଏବଂ ସେହି ଖୋଳିବା ଦ୍ୱାରା ଯେଉଁ ମାଟି ସବୁ ବାହାରିଥିଲା, ସେହି ମାଟି ଦ୍ୱୟଙ୍କୁ କୌରବମାନଙ୍କର ଗୁପ୍ତଚର ଦେଖିଲେ କାଳେ ସନ୍ଦେହ ହୋଇଯିବ, ସେଥିପାଇଁ ସେହି ମାଟି ଗୁଡ଼ିକୁ ଏହି ଭୂଇଁଆମାନେ, ଏହି ଭୂଇଁଆ ଭ୍ରାତୃ ଦୁଇ ଜଣ ସେଇ ମାଟିକୁ ଆଁ କରି ଖାଇ ଦେଇଥିଲେ, କାରଣ ତାଙ୍କ ପରମାତ୍ମାଙ୍କର ଆଦେଶ ପାଳନ ଉଚିତ ଢଙ୍ଗରେ ହେଉ। ଆଉ ସେ ସୁଡ଼ଙ୍ଗ ଦେଇ ପଞ୍ଚୁପାଣ୍ଡବଙ୍କ ସହିତ ତାଙ୍କ ମାତା କୁନ୍ତୀ ନିରାପଦର ସହିତ ଜୀବନ ରକ୍ଷା କରିପାରିଥିଲେ, ଯାହାଦ୍ୱାରା ଆର୍ଯ୍ୟବର୍ତ୍ତର ଧର୍ମ ପ୍ରତିଷ୍ଠା ହୋଇଥିଲା ଆଉ ସେଠାକାର ପ୍ରଜାମାନେ ଶାନ୍ତିରେ ଜୀବନ କାଟିଥିଲେ। ସେହି ଧର୍ମ ରକ୍ଷା ପାଇଁ ଏବଂ ମାନବ ଜାତିର କଲ୍ୟାଣ ପାଇଁ ଯେଉଁ ଦୁଇ ଜଣ ବୀରପୁରୁଷ ଆଁ ମେଲା କରି ଭୂମି ଭକ୍ଷଣ କରିଥିଲେ, ତାଙ୍କୁ ଭୂଇଁଆ କୁହାଯାଇଥିଲା। ସେହି ଭୂଇଁଆ ଦୁଇ ଜଣଙ୍କର ପରବର୍ତ୍ତୀ ବଂଶଧରଗଣ ଭୌମକର ବଂଶ ନାମରେ ପରିଚିତ ହୋଇଥିଲେ। କେନ୍ଦୁଝର ରାଜ୍ୟର ଉତ୍ତର ପଶ୍ଚିମ କୋଣରେ ଅରଣ୍ୟ ଘନ ପାର୍ବତୀୟ ପ୍ରଦେଶ ସେମାନଙ୍କର ହେଲା ମୂଳ ବାସସ୍ଥଳୀ। ତାଙ୍କରି ବଂଶଲତା ବ୍ୟାପିଲା ମୟୂରଭଞ୍ଜ, ସିଂହଭୂମି, ବଣେଇ, ବାମରା, ନୀଳଗିରି ଏବଂ ଅନ୍ୟାନ୍ୟ ସ୍ଥାନରେ। କିନ୍ତୁ କେନ୍ଦୁଝର ହେଉଛି ଭୂଇଁଆର ଜନ୍ମମାଟି। ଏହି ଭୂମିର ପବିତ୍ର ପୁତ୍ର ଭୂଇଁଆ ମାନବ ମୁକ୍ତି ପାଇଁ ଆତ୍ମୋତ୍ସର୍ଗ କରି ଜାଣେ। ତେଣୁ ଆଜି ତା ମନରେ ରାଜସିଂହାସନର ଲୋଭ କାହିଁକି? ବରଂ କେନ୍ଦୁଝରରେ ଶୃଙ୍ଖଳିତ ଏକ ଶାସନ ପ୍ରଣାଳୀ ପ୍ରତିଷ୍ଠା କରିବା ପାଇଁ ଆମକୁ ରାଜପୁତ୍ରଙ୍କ ସନ୍ଧାନ କରିବାକୁ ହେବ। ସେଥିପାଇଁ ପ୍ରାଣବଳି ଦେବାକୁ ପଡ଼ିପାରେ। ଭୂଇଁଆ ଜାତି ଏଥିପାଇଁ ପ୍ରସ୍ତୁତ ଅଛନ୍ତି କି? ହଁ, ଆମେ ପ୍ରସ୍ତୁତ, କେତେଜଣ ଭୂଇଁଆ ଘୋଷଣା କଲେ। ଖିଚିଙ୍ଗକୋଟ ରାଜପ୍ରସାଦରୁ କନିଷ୍ଠ ରାଜପୁତ୍ର ବାଳକ ଜ୍ୟୋତିଭଞ୍ଜକୁ ଚୋରାଇ ଆଣିବା କଥା ସ୍ଥିର ହେଲା। ସେହି ରାତିରେ ସେଥିପାଇଁ ମନ୍ତ୍ରଣା ଚାଲିଲା। ଚତୁର, ସାହସୀ, ନିର୍ଭୟ ଏବଂ ଦେଶପ୍ରେମୀ ବୟୋଜ୍ୟେଷ୍ଠ ଭୂଇଁଆମାନେ ଦଳବଦ୍ଧ ହୋଇ ନିର୍ଦ୍ଦିଷ୍ଟ ଲଗ୍ନରେ ବୈତରଣୀ ନଦୀ ପାର ହୋଇ ଖେଚିଙ୍ଗକୋଟକୁ ଖେଦିଲେ। ଖେଚିଙ୍ଗକୋଟରେ ପହଞ୍ଚି କନିଷ୍ଠ ରାଜପୁତ୍ର ଜ୍ୟୋତିଭଞ୍ଜଙ୍କୁ ଚୋରାଇ ଆଣିବାକୁ ସମର୍ଥନ ବି ହେଲେ। ରାଜାପୁଅଙ୍କୁ ଚୋରାଇ ଆଣିବା କିପରି ସମ୍ଭବ ହେଲା? ଅଚିହ୍ନା ଲୋକଗୁଡ଼ାଙ୍କ ସହ ବାଳୁତ ରାଜାପୁଅ ଗଲେ କେଉଁ ଲୋଭରେ? ଜଣେ କୌତୂହଳୀ ଦାଡ଼ାଙ୍ଗ ଉତ୍ସୁକ ହୋଇ ପଚାରିଲା ଏବଂ ଉତ୍ତର ଥିଲା ଅତି ସରଳ। ମାଆକୁ ନଇଲେ ଖାଇବା ଦରବକୁ। ଅର୍ଥାତ୍ ଭୂଇଁଆମାନେ ସେହି କାରଣରୁ ସାଥିରେ ନେଇଯାଇଥିଲେ ଜଣେ ଚାର କୋଳି ବିକାଳି ଭୂଇଁଆଣୀକୁ। ମାଆର ଆଉ ଗୋଟାଏ ରୂପ, ତା ମୁଣ୍ଡରେ ପାଚିଲା ଚାରକୋଳିର ଟୋକେଇ। ଦନାରେ କୋଳି ଭରି ପିଲାଟି ହାତକୁ ବଢ଼ାଇ ଦିଅନ୍ତେ। ପିଲାଟି ଦନାକୁ ନୁହେଁ, ଟୋକେଇକ କୋଳିକୁ ଲୋଭେଇଲା, କାରଣ ରାଜାର ରକ୍ତ ଅଳ୍ପକେ ସନ୍ତୁଷ୍ଟ ହେବାର ନୁହେଁ। ଭିଡ଼ିଓଟି ଲମ୍ବା ହୋଇଯିବା କାରଣରୁ ଏତିକିରେ ଉପସ୍ଥାପନା ବନ୍ଦ କରୁଛୁ।
ପରବର୍ତ୍ତୀ ଭିଡ଼ିଓ ଆପଣମାନେ ପାର୍ଟ 3 ମାଧ୍ୟମରେ ଦେଖିପାରିବେ। ସେଥିପାଇଁ ଚ୍ୟାନେଲରେ ଲିଙ୍କ୍ ଦିଆଯାଇଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ରଖନ୍ତୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।